2 ବର୍ଷର ମା ଛେଉଣ୍ଡ କୁନି କୋମଳମତୀ ଶିଶୁର ଭବିଷ୍ୟତ ଗଢ଼ିବା ପାଇଁ ଦାୟିତ୍ୱ ନେଲେ ବିଧାୟକ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳ ପଞ୍ଚାୟତର ଜୋରକୂଳ ଅଞ୍ଚଳର ବିବରଣୀ ସ୍ୱାଇଁଙ୍କ ତିନି ପୁଅଙ୍କ ମଧ୍ୟରୁ ନିରଞ୍ଜନ ସ୍ୱାଇଁ ନାମକ ପୁଅ ନିଆଳି ଅଞ୍ଚଳର ନୁଣିଗାଁ ଗ୍ରାମର ଗଣେଶ ନାୟକଙ୍କ ଏକମାତ୍ର ଝିଅ ସସ୍ମିତା ସ୍ୱାଇଁଙ୍କୁ 2018 ଏପ୍ରିଲ 25 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ନିରଞ୍ଜନ ଓ ତାଙ୍କ ସ୍ତ୍ରୀକୁ ପରିବାର ଲୋକ ଅଲଗା କରିଦେଲେ। ପରିବାର ଚଳାଇବାକୁ ନିକଟସ୍ଥ ବଜାର ନିକଟରେ ଏକ ଚାହା ଦୋକାନଟିଏ କରି ପରିବାର ପୋଷଣ କରୁଥିବା ବେଳେ ଦୈବ ଆଉ ସହିପାରିଲା ନାହିଁ ତାଙ୍କ ଖୁସି। ତେଲ ଲୁଣର ସଂସାରକୁ ଉଜାଡ଼ି ଦେଲା ଦୈବ। ଗୋଟେ ପଟେ ବାପା ମା ଭାଇଙ୍କ ଠାରୁ ଅଲଗା କଲା, ଅନ୍ୟପଟେ ସ୍ତ୍ରୀ ସସ୍ମିତା ସ୍ୱାଇଁଙ୍କୁ ନଭେମ୍ବର 2 ତାରିଖ ତଥା 3 ମାସ ହେବ ହଠାତ୍ ହାର୍ଟଷ୍ଟ୍ରୋକ୍ ହୋଇ ପ୍ରଥମେ ଜିଲ୍ଲା ମେଡିକାଲ ଓ ପରେ କଟକ ଏସ୍ସିବିରେ ସସ୍ମିତାଙ୍କ ଚାଲିଗଲା ଜୀବନ। ସତରେ ଯେମିତି ନିରଞ୍ଜନଙ୍କ ଉପରେ ପଡ଼ିଗଲା ଦୁଃଖର ପାହାଡ଼। ଅନ୍ୟପଟେ ସସ୍ମିତା ଯିବାବେଳେ ନିରଞ୍ଜନଙ୍କ ହାତରେ 2 ବର୍ଷର କୁନି କୋମଳମତୀ ଶିଶୁଟିକୁ ଛାଡ଼ିଦେଇ ଆରପାରିକୁ ଚାଲିଗଲେ। ସେ ସିନା ଚାଲିଗଲେ, ନିରଞ୍ଜନ କିଭଳି ଶିଶୁଟିକୁ ଲାଳନ ପାଳନ କରିବ ଓ କିଭଳି ବାପ ଝିଅଙ୍କ ପାଇଁ ଦିନକୁ ଦିମୁଠା ଖାଇବାକୁ ଯୋଗାଡ଼ କରିବ ଘୋର ଚିନ୍ତାରେ ଥିଲେ। ଏଭଳି ସ୍ଥିତିରେ ଜୋରକୂଳ ଅଞ୍ଚଳର ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସ ନିରଞ୍ଜନଙ୍କ ଦୁଃଖ ଶୁଣିବା ପରେ କିଛି ସମୟ ଅବାକ ହୋଇ ନିରଞ୍ଜନକୁ ଚାହିଁ ରହି କୋଳରେ ନିରଞ୍ଜନଙ୍କ 2 ବର୍ଷର ଶିଶୁକୁ ଦେଖି କିଛି ସମୟ ଭାଙ୍ଗି ପଡ଼ିଥିଲେ। ଶେଷରେ ନିରଞ୍ଜନକୁ ବୁଝାସୁଝା କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ କୁନି ଝିଅର ଭବିଷ୍ୟତ ଗଢ଼ିବା ପାଇଁ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରିବା ପାଇଁ 25,000 ଟଙ୍କା ସହିତ ପାଠ ପଢ଼ିବା ପାଇଁ ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ନିରଞ୍ଜନଙ୍କ ମନରେ ଏକ ଅସୀମ ଶକ୍ତି ଭରିଯାଇଥିଲା। ସତେ ଯେମିତି ଭଗବାନ ଆଜି ବିଧାୟକଙ୍କୁ ମାଧ୍ୟମ କରି ଦୀର୍ଘଦିନର ସମସ୍ୟା ଦୂର କରିଛନ୍ତି। ତେବେ ଏନେଇ ନିରଞ୍ଜନ ଗଣମାଧ୍ୟମରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ସହଯୋଗକୁ ନେଇ ପ୍ରକାଶ କରିଛନ୍ତି ନିଜର ପ୍ରତିକ୍ରିୟା।
ମୋ ନାଁ ନିରଞ୍ଜନ ସ୍ୱାଇଁ, ଜୋରକୂଳ। ସ୍ତ୍ରୀ ହେଉଛି 3 ମାସ ହେଲା ଡେଡ୍ ହେଇଯାଇଛି। ମୁଁ ଆସିଥିଲି ବିଧାୟକ କତିକି କିଛି ସାହାଯ୍ୟ ପାଇଁ, ଯିଏକି ମୋ ଝିଅର ଭବିଷ୍ୟତ ହେଉଛି ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ, ପିଲାର ଲାଳନ ପାଳନ ପାଇଁ ହେଉଛି ବିଧାୟକ ପ୍ରତିଶ୍ରୁତି ଦେଲେ, ଯିଏକି ଯୁଦ୍ଧକାଳୀନ 25,000 ଟଙ୍କା ଏମିତି ଡିପୋଜିଟ୍ କରିବେ, ପ୍ଲସ୍ ହେଉଛି ଝିଅର ପାଠ ପଢ଼ା ପାଇଁ ଦାୟିତ୍ୱ ନେବା ପାଇଁ ନିଷ୍ପତ୍ତି ନେଲେ। ବହୁତ ଆନନ୍ଦ ଲାଗୁଛି, ଯିଏକି ମୋ ଝିଅ ପାଇଁ ହେଉଛି ମୋତେ ଗର୍ବିତ ଲାଗୁଛି।
ଆପଣ ଏଭଳି ବିଧାୟକ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଆମର ଆଳିପିଙ୍ଗଳ ଜେଲ୍ ପଛପଟ।
କଣ ରହିଛି ଅଭିଯୋଗ ଯେଉଁ ବିଧାୟକ ନିକଟକୁ ଆସିଥିଲେ?
ବିଧାୟକ ଆସିଥିଲେ, ଏ ପିଲା ଆସିଥିଲେ, ତାଙ୍କ ସ୍ତ୍ରୀ ମରିଯାଇଛି, ତ ବହୁତ ଗରିବରେ ଅଛନ୍ତି, ବିଲବାଡ଼ି ଖୁବ୍ କମ୍, ଚା ଦୋକାନଟା କରି ଚଳୁଛି, ତା ସ୍ତ୍ରୀ ବି ମରିଯାଇଛି। ପିଲାଙ୍କ ପାଇଁ MLA ସବୁ ପ୍ରତିଶ୍ରୁତି ଦେଲେ, 25,000 ଟଙ୍କା ଦେବେ, ଜରୁରୀକାଳୀନ ଭିତ୍ତିରେ ତାଙ୍କୁ ସେ ସାହାଯ୍ୟ କରିବେ, ପଢ଼େଇବା ପାଇଁ, ଲାଳନ ପାଳନ ପାଇଁ ସବୁ ନେବେ। MLA କହିଛନ୍ତି ମୁଁ ଦାୟିତ୍ୱ ନେବି। ମୁଁ ବହୁତ ଖୁସି ଅଛି।
ଏ ପିଲାର ଜମିବାଡ଼ି ବିଲବାଡ଼ି କିଛି ଅଛି କି?
ନାଇଁ, କିଛି ନାହିଁ।
ଅନ୍ୟପଟେ ବିଧାୟକଙ୍କ ଏପରି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୁଃଖଭରା କାହାଣୀ ଆଉ ବିଧାୟକଙ୍କର ମହାନତାକୁ ନେଇ ଆପଣମାନଙ୍କର ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,